ନମସ୍କାର, ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ, ଜଣେ ସିନିୟର କଳାକାର। ଆପଣଙ୍କର ଫିଲ୍ମ ସହିତ ସିରିଏଲରେ ରୋଲ୍ କରେ, ଆପଣ ଜାଣିଥିବେ। ଏବେ 25ତମ ଫିଲ୍ମ ମୋର ଯାଇଛି ପାଦେ ଆକାଶ। ମୁଁ ଯେତେବେଳେ ଆସି ମୋ ଘର କେନ୍ଦ୍ରାପଡ଼ା, ସାର୍ କେନ୍ଦ୍ରାପଡ଼ାର ଗୋଟେ ଇନଷ୍ଟିଚ୍ୟୁଟ୍ କରିଛନ୍ତି, ଯାହାର ନାମ ହେଲା ଶ୍ରୀରାମ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ, ଆଉ ଗୋଟେ ହେଲା ନେତାଜୀ କଲେଜ ଅଫ୍ ନର୍ସିଂ। ତ ଏ କେନ୍ଦ୍ରାପଡ଼ାର ଆପଣଙ୍କର ଯେଉଁ ଅଟୋନମସ୍ କଲେଜ ଅଛି, ସେ ଆପଣ ଆସିବେ କେନ୍ଦ୍ରାପଡ଼ା ଭିତରକୁ ପଶିଲା ବେଳକୁ ତିନିମୁହାଣିରେ ଜଷ୍ଟ ଟିକେ ଆଗରେ ଆପଣଙ୍କର ଗୋଟେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି। ବ୍ୟାଙ୍କ ଅଫ୍ ଇଣ୍ଡିଆର ବ୍ୟାକ୍ ସାଇଡ଼୍ରେ କଲେଜଟି ଅଛି। ଅତି ସୁନ୍ଦର ପରିବେଶ। ସାର୍ଙ୍କ ସହିତ ଆଲୋଚନା କଲା ପରେ ମୁଁ ଜାଣିଲି ଯେ ସାର୍ ଏଠି ବହୁତ କମ୍ ପଇସାରେ ଉନ୍ନତମାନର ପିଲାଙ୍କୁ ଏଠି ପାଠ ପଢ଼ାଉଛନ୍ତି। ଉନ୍ନତମାନର ଟିଚର ମାନେ ବି ଏଠିକି ଆସୁଛନ୍ତି। ଆପଣଙ୍କର ତିନି ଜାଗାରେ ଅଛି ତାଙ୍କର। ଗୋଟେ ଅଛି ଆଳି ପିଙ୍ଗଳ, ଜଗତସିଂହପୁରରେ ଅଛି। ଆଉ ଗୋଟେ ଆପଣଙ୍କର କେନ୍ଦ୍ରାପଡ଼ାରେ ତ କହିଦେଲି। ଆଉ ଗୋଟେ ଅଛି ଡମଣା ଛକ, ଚନ୍ଦ୍ରଶେଖରପୁର, ଭୁବନେଶ୍ୱର। ଏ ତିନୋଟି ଜାଗାରେ ଅଛି। ଏବେ ଦୁଇଟି ନମ୍ବର ବି ମୁଁ ଦେଉଛି, ଆପଣ କଣ୍ଟାକ୍ଟ କରିପାରିବେ ବି ନମ୍ବରରେ। ପ୍ରାକ୍ଟିକାଲ ଏ ଜାଗାକୁ ଆସିକି ସାର୍ଙ୍କ ସହିତ ଡିସ୍କସନ୍ ବି କରିପାରିବେ। ନମ୍ବର ଦୁଇଟି ଆପଣ ନୋଟ୍ କରନ୍ତୁ, 7978179942। ଆଉ ଗୋଟେ ହେଲା 7008434300। ଏବେ ସାର୍ କହିବେ ତାଙ୍କ କଲେଜ ବିଷୟରେ, କ'ଣ ଏଠି କରିଛନ୍ତି, କେବେଠୁ କଲେଜ କଲେଣି, କେତେ ପିଲାକୁ ଏଠି ପାସ୍ କରିଗଲେଣି, କ'ଣ କେମିତି ରେଜଲ୍ଟ ହେଉଛି। ଏବେ ସାର୍ଙ୍କ କତିରୁ ଶୁଣନ୍ତୁ।
ନମସ୍କାର, ମୁଁ doctor Bijan Kumar Jena, chairman, Netaji Group of Institution and Shriram Group of Institution। ଆପଣମାନେ ସମସ୍ତେ ଜାଣିଥିବେ, ଆମେ 2009 ମସିହାରୁ ଯେତେବେଳେ ନର୍ସିଂ ଆରମ୍ଭ ହେଲା, ସେତେବେଳଠୁ ଆମେ ଭୁବନେଶ୍ୱରରେ ଡମଣା ଛକ, ଚନ୍ଦ୍ରଶେଖରପୁରରେ ଆମର ହେଡ଼୍ ଅଫିସ୍। ସେଠି ଆମର ANM, GNM, BSc, PBBSc, MSc, D Pharma ସମସ୍ତ ସରକାରଙ୍କ ପରମିସନ୍, ୟୁନିଭର୍ସିଟିର ପରମିସନ୍ ଏବଂ ପାଖାପାଖି 4ରୁ 5 ହଜାର ପିଲା ଆମ ସାରା ଓଡ଼ିଶାରେ ବିଭିନ୍ନ ସରକାରୀ ଏବଂ ବେସରକାରୀ ମେଡ଼ିକାଲ ଏବଂ ଅନ୍ୟାନ୍ୟ NGO ଅର୍ଗାନାଇଜେସନରେ ସମସ୍ତେ ଏବେ କାର୍ଯ୍ୟରତ ଅଛନ୍ତି ଏବଂ ଭଲ ଦରମା ପାଉଛନ୍ତି। ସମସ୍ତେ ଏବେ self independent and self employment। ଆମେ କିଛି କରିନୁ, ଭଗବାନଙ୍କ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ। ଆମେ କେବଳ ଗୋଟିଏ ମାଧ୍ୟମ। ଆମେ ପିଲାମାନଙ୍କୁ ଗୋଟିଏ ବାଟ ଦେଖାଉଛୁ ଏବଂ ପିଲାମାନଙ୍କୁ ସଠିକ୍ ବାଟରେ ନେବା ପାଇଁ ଆମେ ଚେଷ୍ଟା କରୁଛୁ। ଏଇ ହେଉଛି ଆମର କାମ। ତାପରେ ଆମେ କେନ୍ଦ୍ରାପଡ଼ା ମୋ ଘର, ତେଣୁ ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା କଲେଜର ଷ୍ଟୁଡେଣ୍ଟ ମୁଁ। ତେଣୁ କେନ୍ଦ୍ରାପଡ଼ାରେ, ଆମ ଜିଲ୍ଲାରେ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ କ୍ୟାମ୍ପସ୍ ସାଇଡ଼୍ରେ ମୋର ନିଜେ ଓନ୍ କ୍ୟାମ୍ପସ୍। ଆମେ ନିଜେ ବି ଏବେ ହସ୍ପିଟାଲ ନିଜେ ଏବେ ତିଆରି କରିଛୁ କେନ୍ଦ୍ରାପଡ଼ା ଆଉ ଭୁବନେଶ୍ୱରରେ। ସେ ହସ୍ପିଟାଲରେ ଆମ ପିଲାମାନେ ଆମର ପର୍ସନାଲି କ୍ଲିନିକାଲ ଟ୍ରେନିଂ ନେବେ ଏବଂ ସମସ୍ତ ସୁବିଧା, ହଷ୍ଟେଲ, ଖାଇବା ପିଇବା ସୁବିଧା ଏବଂ ହଷ୍ଟେଲ, କ୍ଲିନିକାଲ ସୁବିଧା ଏବଂ ସମସ୍ତ ପିଲାମାନଙ୍କ ରେଗୁଲାର କ୍ଲାସେସ୍, ରେଗୁଲାର ପ୍ରାକ୍ଟିକାଲ, ଭଲ ଏକ୍ସପିରିଏନ୍ସ ଟିଚର ମାନେ ରହୁଛନ୍ତି। ସେମାନେ ସମସ୍ତେ ପିଲାମାନଙ୍କର ଦାୟିତ୍ୱରେ ରହୁଛନ୍ତି ଏବଂ ମ୍ୟାନେଜମେଣ୍ଟ ଆଣ୍ଡ ଅଫିସିଆଲ ଷ୍ଟାଫ୍ ମାନେ ପିଲାମାନଙ୍କୁ ସହଯୋଗ କରୁଛନ୍ତି। ସମସ୍ତେ ପିଲାମାନେ ଏବଂ ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି। କେନ୍ଦ୍ରାପଡ଼ାରେ GNM, BSc, PBBSc ଏବଂ ANM ସମସ୍ତ ପିଲାମାନେ ଟ୍ରେନିଂ ନେଉଛନ୍ତି। ଲାଷ୍ଟ 2020 ମସିହାରୁ ଆଜି ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରେ ଚାଲିଛି। ଗତ ବର୍ଷ ଆମେ ଆଳିପିଙ୍ଗଳ ଜଗତସିଂହପୁରରେ ପରମିସନ୍ ପାଇଛୁ। ଗତ ବର୍ଷଠୁ GNM and BSc ସେଠି ବି ପିଲାମାନେ ବି ଟ୍ରେନିଂ ନେଇପାରିବେ। ଯେଉଁଠିକି ଆପଣ ଅନ୍ୟାନ୍ୟ ଜାଗାକୁ ଗଲେ GNM, BSc, PBBSc ଲକ୍ଷେ ଟଙ୍କାର ଉର୍ଦ୍ଧ୍ୱ। ଆମେ ବହୁତ କମ୍ ଏବଂ ବହୁତ ସୁବିଧାରେ, ଯେହେତୁ ଆମ ନିଜର ହଷ୍ଟେଲ, ନିଜର କଲେଜ, ନିଜର ଘର ଏବଂ ନିଜର ମେଡ଼ିକାଲ, ତେଣୁ ଆମେ ସମସ୍ତଙ୍କୁ ସୁବିଧା ଦେଉଛୁ। ତେଣୁ ଯେଉଁଟାକି ପିଲାମାନେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବେ, ବାପା ମାଆଙ୍କ ଉପରେ ବୋଝ ହେବେନି, ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ, ତା ପାଇଁ ଆମେ ବାଟ ଦେଖେଇ ଦେଉଛୁ ଏବଂ ଆମେ ପୁରା ମିନିମମ୍ ବା ମିନିମାଲ ଚାର୍ଜରେ ଆମେ ପିଲାମାନଙ୍କୁ ଶିକ୍ଷା ଦେଉଛୁ ଏବଂ ପିଲାମାନଙ୍କୁ ପ୍ରାକ୍ଟିକାଲ ଟ୍ରେନିଂ ଦେଉଛୁ ଏବଂ ପିଲାମାନେ ଯେମିତି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ, କୌଣସି ଜାଗାରେ ହାରିବେ ନାହିଁ। ନେତାଜୀ ପିଲା, ନେତାଜୀଙ୍କ ଦିଗ୍ଦର୍ଶନ ଏବଂ ଶ୍ରୀରାମ ପ୍ରଭୁ ରାମଚନ୍ଦ୍ରଙ୍କ ଦିଗ୍ଦର୍ଶନରେ ଆମେ ସବୁ ଜିନିଷ କରିଛୁ ଏବଂ ଆମେ ଚାହୁଁଛୁ ଆମ ପିଲା ସାରା ଓଡ଼ିଶାରେ ଗୋଟେ ନାଁ କରନ୍ତୁ, ଆମ ଜିଲ୍ଲାର ନାଁ ରହୁ କେନ୍ଦ୍ରାପଡ଼ାର। ଆମେ ସେଇ ଉଦ୍ଦେଶ୍ୟରେ ଆମେ ଅନୁଷ୍ଠାନ କରିଛୁ। ଧନ୍ୟବାଦ।
ଆଉ ଗୋଟେ ଅତି ସୁନ୍ଦର କଥା, ଆପଣ ଜାଣିଛନ୍ତି ସମସ୍ତେ ଚାକିରି କରିବା ପାଇଁ ଚାହୁଁଛନ୍ତି। ଯେହେତୁ ନର୍ସିଂରେ ଆପଣ ଆଗକୁ ଆଗକୁ ଡିମାଣ୍ଡ ବହୁତ ବି ଆସୁଛି, କାହିଁକିନା ଏଇଥିରେ ଝିଅ ପିଲାମାନେ ହଉ ବା ପୁଅ ପିଲାମାନେ ହଉ, ଆପଣ ଅନ୍ୟ କେଉଁଠି ଚାକିରି ପାଇବେ ନ ପାଇବେ, ଏଥିରେ ଗ୍ୟାରେଣ୍ଟେଡ଼ ପାଇବେ। କାହିଁକିନା ରୋଗ ବଢ଼ି ଚାଲିବ। ଆପଣ ଜାଣିଛନ୍ତି କଳିଯୁଗର ଜିନିଷଟା, ରୋଗ ବଢ଼ି ଚାଲିବ ଏବଂ ନର୍ସିଂ ହୋମ୍ ବଢ଼ି ଚାଲିବ ଏବଂ ଚାକିରି ବଢ଼ି ଚାଲିବ। ଆପଣମାନଙ୍କୁ ଅନୁରୋଧ କରୁଛି, ଆସନ୍ତୁ, ସାର୍ଙ୍କ ସହିତ ବସି ଡିସ୍କସନ୍ କରନ୍ତୁ, ଆପଣଙ୍କ ହୃଦବୋଧ ହେବ। ପିଲାଙ୍କୁ ଆଣି ଛାଡ଼ନ୍ତୁ। ଅତି ସୁନ୍ଦର ଭାବରେ ପାଠ ପଢ଼ୁଥିବେ ପିଲା, ଆପଣ ନିଜେ ଜାଣିପାରିବେ। ନଚେତ୍ ଏ ଯେଉଁ ନମ୍ବର ଦେଲି, ଏ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ସାର୍ଙ୍କ ଆଭେଲେବୁଲ୍ ଦେଖିକି ଆସିକି ଆଲୋଚନା କରିକି ନିଜ ପିଲାଙ୍କୁ ଯଥାଶୀଘ୍ର ଆଡ଼ମିସନ୍ କରନ୍ତୁ। ଆଡ଼ମିସନ୍ ଖୋଲା ଚାଲି ଖୋଲା ଅଛି, ଯଥାଶୀଘ୍ର ଆଡ଼ମିସନ୍ କରନ୍ତୁ। ନମସ୍କାର।